ବଲାଙ୍ଗୀର ସହର ଭିତରେ ଚାଲିଛି ଗୋ ମାଂସ ବେପାର। ସହର ଭିତରେ ଚାଲିଛି ମାଂସ କଟା। ଜନଗହଳି ସ୍ଥାନରେ ପଡ଼ିଛି ବାଛୁରୀ ମୁଣ୍ଡ ଓ ଗୋଡ଼। ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ ରାଧାକୃଷ୍ଣ ମନ୍ଦିର ସମ୍ମୁଖଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ୟାଲେସ୍ ଲାଇନ୍ ସ୍ଥିତ ରାଧାକୃଷ୍ଣ ମନ୍ଦିର ସାମ୍ନା ବିରିୟାନୀ ହାଉସ୍ ହୋଟେଲ ପାଖରେ ବାଛୁରୀର ମୁଣ୍ଡ ଓ ଗୋଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଜନସାଧାରଣଙ୍କ ମନରେ ଆଘାତ ସୃଷ୍ଟି କରିଥିବା ବେଳେ ରାସ୍ତାରୋକ ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଟାଉନ ପୋଲିସ ଓ ତହସିଲଦାର ଏବଂ ଗୋ ମାତା ପ୍ରେମୀ ପହଞ୍ଚିଥିଲେ। ବାଛୁରୀକୁ କାଟି ମାଂସ ନେଇ ଯାଇଥିବା ସେମାନେ ଅଭିଯୋଗ କରିଥିଲେ। ଘଟଣାର ଉଚିତ ତଦନ୍ତ କରି ଦୋଷୀଙ୍କୁ ଧରିବାକୁ ସେମାନେ ଦାବି କରିଥିବା ବେଳେ ଗୋ ସୁରକ୍ଷା ପାଇଁ ତହସିଲଦାରଙ୍କୁ ଜାଗା ପାଇଁ ଅନୁରୋଧ କରି ଲିଖିତ ପ୍ରତିଶ୍ରୁତି ନେଲା ପରେ ରାସ୍ତାରୋକ କରିଥିଲା। ପାଟନାଗଡ଼ରୁ ପାଟନା ସମାଚାର।
ଘଟଣାଟା ଏନ୍ତା ହେଇଛେ ଯେ ରୋଡ ସାଇଡ୍ରେ ଗୋଟେ ବାଛୁରୀକେ କାଟି ଦେଇକରି ପଡ଼େଇ ଦିଆଯାଇଛେ। ତାର ବଡି ନାଇନ, ତାର ମୁଣ୍ଡଟା ଗଡ଼ି କରି ପଡ଼ିଛେ। ତ ନିଶ୍ଚିତ ଭାବେ ଅସ୍ୱାଭାବିକ ଭାବେ ତାହାକେ କୌଣସି ଧାରୁଆ ଅସ୍ତ୍ରରେ କଟାଯାଇଛେ ବୋଲିକରି ସନ୍ଦେହ କରାଯାଉଛେ। ଯେତେବେଳେ ପବ୍ଲିକ ଦେଖିଲେ, ଆମକୁ ଫୋନ୍ କଲେ, ଆମେ ପୋଲିସକେ ବି ଡାକିଛୁ। ପୋଲିସ ତାର ତନାଘନା ଷ୍ଟାର୍ଟ କରିଛନ୍। କିନ୍ତୁ ନିଶ୍ଚିତ ଭାବେ ଏଇଟା ଖାଲି ଗୋଟେ ବାଛୁରୀ ମୃତ୍ୟୁର ଘଟଣା ନାହିଁ, ସେ ଦିନ ରାତି 24 ଘଣ୍ଟା ଏଇନ ବଲାଙ୍ଗୀରରେ ଗୋହତ୍ୟା ହଉଛେ। ଆମେ ବାରମ୍ବାର ଏଇ ଗୋଟେ କେସ୍ ନାଇଁ, ସେ ଶତାଧିକ କେସ୍ ଆମେ ପୋଲିସ ପ୍ରଶାସନର ସାମ୍ନାକେ ଆଣିଲୁନ। କିନ୍ତୁ ଦୁଃଖର ବିଷୟ ଏଇଟା ଅଛେ ଯେ ଏଇ ପ୍ରଶାସନ ଇତାର ଉପରେ ଧ୍ୟାନ ନାଇଁ ଦେବାର। ଆଜି ତକ୍ ଗୋଟେ ବି ଲୋକ ବଲାଙ୍ଗୀରରୁ ଜେଲ୍ ନେଇ ଯିବାର ଗୋହତ୍ୟା ମାମଲକେ ନେଇକରି। ତ ନିଶ୍ଚିତ ଭାବେ ଇ ଗୋହତ୍ୟାକାରୀମାନଙ୍କୁ ବଲାଙ୍ଗୀର ପ୍ରଶାସନ ନିଶ୍ଚିତ ଭାବେ ସେମାନଙ୍କୁ ଆଶ୍ରୟ ଦଉଛେ, ପ୍ରଶ୍ରୟ ଦଉଛେ ବାକି ଲାଗୁଛେ। ତ ଆମେ ଏଇଟା ଦାବି ରଖିଛୁ ଏଥିର ଲାଗି। ତାପରେ 2 ନମ୍ବର ଜିନିଷ ହେଲା, ବିଗତ ଦିନରୁ ଆମେ ଆନ୍ଦୋଳନ କରି ଆସୁଛୁ, କହି ଆସୁଛୁ, 50 50 ଶହ ଶହ ମେମୋରାଣ୍ଡମ୍ ଦେଇ ଆସୁଛୁ ଯେ ଏଇ ସବୁ ବୁଲା ଗାଈମାନଙ୍କର ଗୋଟେ ସୁରକ୍ଷିତ ଜାଗା କରାଯାଉ, ସେମାନଙ୍କର ଲାଗି ଗୋଟେ ଜାଗା ବ୍ୟବସ୍ଥା କରାଯାଉ। ଆପଣଙ୍କୁ ଟଙ୍କାଟେ ଦେବାର ନାଇଁନ, ସବୁ ଗୋଭକ୍ତ ମାନେ ପଇସା ଖର୍ଚ୍ଚ କରିବେ, ଆପଣ ଖାଲି ଜାଗା ଗୋଟେ ଦଉନ୍ ବୋଲିକରି ବାର ବାର ଆନ୍ଦୋଳନ କରି ଆସୁଛୁ, କଥା କହି ଆସୁଛୁ। କିନ୍ତୁ କାନେ ରୁଆ କୁଚି କରି ବସିଛେ ପ୍ରଶାସନ। ଟୋଟାଲ ମନ୍ତ୍ରୀ ନୁ ନେଇକରି ଯନ୍ତ୍ରୀ ତକ୍, ଯନ୍ତ୍ରୀ ନୁ ନେଇକରି ରାଷ୍ଟ୍ରପତି ତକ୍ ସମସ୍ତେ ଜାନିଛନ୍ ଯେ ଇନ ଗୋଟେ ଜାଗାଟେ ଦେଇଦେଲେ ଏଇ ସବୁ ଗୋ ସୁରକ୍ଷା ହେଇଯିବା। କିନ୍ତୁ ଦୁଃଖର ବିଷୟ ଏଇଟା ଅଛେ ଯେ ସେମାନେ ଚାହୁଁଛନ୍ କାଁ ହେଲା ଯେ ଏଇ ଗୋମାତା ସବୁ ମରିଯାଉନ୍ ବୋଲିକରି। ତ ସେଥିର ଲାଗି ଆମେ ନିବେଦନ କରୁଛୁଁ ଯେ ଆଗାମୀ ଦିନରେ ଗାଈର ଲାଗି ସୁରକ୍ଷାର ବ୍ୟବସ୍ଥା କରାଯାଉ, ଆଉ ଯେନ୍ମାନେ ଗୋହତ୍ୟାକାରୀମାନେ ଅଛନ୍ ସେମାନଙ୍କୁ କାଓ ସ୍ଲଟରିଂ ଆକ୍ଟ 1972 ହିସାବରେ ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ନନ୍ ବେଲେବଲ୍ ବୁକ୍ କରାଯାଉ। ଏଇଟା ଆମର ଦାବି ରହିଯାଇଛି। ଯଦି ଏଇ ଦାବି ପୂରଣ ନାଇଁ ହେବା ବୋଲେ ଆଗାମୀ ଦିନରେ ନିଶ୍ଚିତ ଭାବେ SP office, police station, collector office ଘେରାଉ କରାଯିବା।